ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
दिल बोले बोले मस्ती में डोले, दुनिया बेचारा मस्ती में डोले, ए धुड़की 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 लागे धुड़की बाजे, ए धुड़की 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 लागे धुड़की बाजे।
ବାବା ପ୍ରଣାମ ବାବା।
ପ୍ରଣାମ ପ୍ରଣାମ, ଉଠ ବସିଛ ଉଠ।
ବାବା, ମୋ ଲଭ୍ ବିଷୟରେ ମୁଁ ଆପଣଙ୍କୁ 8 ଦିନ ହେଲା ଜଣାଇଥିଲି, ସେ ବିଷୟରେ କ'ଣ ହେଲା ବାବା?
ତମେ କିଏ ବସିଛ?
ମୁଁ ଆପଣଙ୍କୁ ପଚାରୁନି, ମୁଁ ବାବାଙ୍କୁ ପଚାରୁଛି।
କଣ ହେଲା?
ମୋ ପତ୍ନୀ ଗାନ୍ଧାରୀ, ମୁଁ ଜଟାଧାରୀ ବାବା, ମୁଣ୍ଡକୁ ଜଟାରେ ବାଡେଇ ବାଡେଇ ପୁରା ଛତୁ କରିଦେବି।
କଣ ଲଭ୍ ବିଷୟରେ ପଚାରୁଥିଲୁ?
ମାତା, ମୁଁ ଗୋଟେ ଝିଅକୁ 8 ଦିନ ହେଲା ଭଲ ପାଉଛି।
8 ଦିନ ମାତ୍ର?
ସେ ଝିଅ ବର୍ତ୍ତମାନ ରାଜି ହଉନି ମାତା।
ତମକୁ କିଏ ଦେଖିଲେ ରାଜି ହବ? ଯାଅ, ସେ ରାଜି ହେଇଛି। କଣ ହେଲା?
ବର୍ତ୍ତମାନ ସେ ରାଜି ହଉନି, ମୁଁ କ'ଣ କରିପାରିବି? ମୁଁ ବାବାଙ୍କୁ ଆଜିକୁ ଏଠୁ 8 ଦିନ ହେଲା ଦେଖିବା ପାଇଁ ପାଉଛି। ବାବା ଏଇଠି ଗୋଟାଏ ଜାଗାରେ 8 ଦିନ ହେଲା ବସିଛନ୍ତି। ବାବା କହିଲେ 3 ଦିନ ଭିତରେ ସଲ୍ଭ ହେଇଯିବ।
ଆଚ୍ଛା।
ସେ ବିଷୟରେ ଆଜି ମୁଁ ପଚାରିବା ପାଇଁ ଆସିଛି।
କଣ କହୁଛନ୍ତି ବାବା? ହଁ।
ତମର ହେଇଯିବ।
ହେଇଯିବ କହିଲେଣି ବାବା, ତାହେଲେ କଣ କହୁଛ? କଥା ହବ ତାଙ୍କ ସହିତ?
ଆଜ୍ଞା।
ହଉ, ଠିକ।
ବାବା, ଫୋନ ଲଗାଅ, ଯା ସହିତ ସେ ଝିଅକୁ ଲଗାଅ।
ଫୋନ ଲଗାଅ।
ଟାୱାର ପାଉନି ବାବା।
ଟାୱାର ପାଉନି? ବାବାଙ୍କ ମୋବାଇଲରେ ନିହାତି ଟାୱାର ଥିବ।
ପାଉନି।
ବାବା, ଆପଣଙ୍କ ମୋବାଇଲରେ ଟାୱାର ଥିବ। କୋଉଠି ମୋବାଇଲଟା ରଖିଛନ୍ତି ବାବା?
ଏଇ ରୁହ, ତମ ଭାଇ ମାନେ।
ଆଚ୍ଛା, ହଁ, ବାବାଙ୍କ ମୋବାଇଲରେ ଟାୱାର ଅଛି, ଲଗେଇ ଦିଅ।
ମାତା, ମୁଁ ଶୁଣିଥିଲି ଲୋକଙ୍କ ମୁଣ୍ଡରୁ ଉକୁଣି ବାହାରେ, କିନ୍ତୁ ବାବାଙ୍କ ମୁଣ୍ଡରୁ ଫୋନ ବାହାରୁଛି।
ଇଏ ହଉଛନ୍ତି ଆମର ମଡର୍ନ ଯୁଗ ବାବା, ମଡର୍ନ ଯୁଗର ସଡନ ବାବା। ବାବାଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଯନ୍ତ୍ର ଅଛି ଆଜ୍ଞା। ଗ୍ରାଇଣ୍ଡର ରହିପାରିବ ଆଜ୍ଞା, ପ୍ରେସର କୁକର, ବାସନ କୁସନ ସବୁ ବାବାଙ୍କ ମୁଣ୍ଡରେ ରହିବ।
ସବୁ ଏସି।
ଏସି ବି ଅଛି। ଯାହା ଖୋଜିବ ବାବାଙ୍କ ମୁଣ୍ଡରେ ପାଇବ, ଲାଇଟ୍ ପାଇବ, କିଛି ଅସୁବିଧା ନାହିଁ।
ସବୁ ଆଭେଲେବୁଲ?
ସବୁ।
ହଉ, ମୁଁ ଲଗାଉଛି ଫୋନ।
ହଁ, ଲଗାଅ, କଣ କହୁଛି ସେ?
ଏ ବାବା, ଏ ବାବା।
ଏ ଉଠ ଉଠ ଉଠ, ବସ।
ତୁମେ କିଏ ବସିଛ?
କିଏ ତୁମେ?
ବାବା, ଆପଣ ତ ଅନ୍ତର୍ଯାମୀ, ଆପଣ କୁଆଡ଼େ ଜଟକୁ ଦେଖି ସବୁ କିଛି ଜାଣିପାରୁଛନ୍ତି।
ଜାଣିଲି ଜାଣିଲି।
କୁହ, ତୁମେ କିଏ?
ତୁମ ନାଁ ହଉଛି ଶଙ୍କର୍ଷଣ ପ୍ରଧାନ।
ହଁ, ତମ ଚିଣ୍ଟୁ।
ଡାକ ନାଁ ହଉଛି ଚିଣ୍ଟୁ।
ଆଉ କେମିତି କହୁଥିଲେ କିଏ? ହେ ବାବାଙ୍କର କି ମହିମା! ଓଏ ବାବା, ବାବାଙ୍କର ନାଁ କଣ ହୁଏ?
ବାବାଙ୍କ
ଏ ମୋ ନାଁ ଜାଣିନ, ତୁ ଏଠି ଆସିଛ ଜଟାଧାରୀ ବାବା।
ବାବା।
ଜଟାରେ ବାଡେଇ ବାଡେଇ ମୂର୍ଚ୍ଛା କରିଦେବି।
ଇଲେ ବୋଲ।
ମୁଁ ହଉଛି ସିଲ୍କି ମାତା।
ଓହୋ, ସିଲ୍କି ସିଲେଇଲା।
ସିଲ୍କି ସିଲେଇଲା।
ଆଚ୍ଛା ମାତା, ଆପଣ ଲାଗୁଛନ୍ତି ଯେମିତି ଆଣ୍ଡାବର ନିକୋବର ଦ୍ୱୀପପୁଞ୍ଜରେ ବୋଧେ କିଛି ଦିନ ଥିଲେ, ସେଠିକାର ଲୋକଙ୍କର ଚୁଟି ଏଇ ଟାଇପର।
କଣ ମତେ ତମେ ଉପହାସ କରୁଛ? ଏଇ ଚୁଟିକି ଝାଡିକି ତମକୁ ମୂର୍ଚ୍ଛା କରିଦେବି ମୁଁ। ଶୁଣ, କଣ ତୋର ଏଇଠି ଅସୁବିଧା କହ, ସବୁ ଆମେ ଏଇଠି ସମାଧାନ କରିପାରିବୁ।
ମୁଁ ଟିକେ ବାବାଙ୍କୁ ଟିକେ ପ୍ରେୟାର କରିଦିଏ। ଜୟ ଜୟ ବାବା ଦାଢ଼ିଆ ସ୍ୱର, ବରଗଛ ପରି ତୁମ ଅବତାର, ମୁଣ୍ଡରେ ରହିଛି ପାପ ଛାପରି ଚୁଟି।
ଏ ଧୁଡିକି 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 ଏ ଧୁଡିକି ବାଜେ।
ଏ ଧୁଡ଼କି ଧୁଡ଼କି।
ଜୟ ବାବା। ଓହୋ, ଗୋଟାଏ ଗୋଟାଏ କି? ମୁଁ ଭାବିଲି ଛିଡ଼ା ଛିଡ଼ା ଆଜି ତାହେଲେ ମାତାଙ୍କୁ ଟିକେ।
ସନ୍ତୁଷ୍ଟ ହେଲି।
ହେ ବାବା।
କୁହ।
ମତେ ଟିକେ ଦୟା କରନ୍ତୁ ବାବା।
କୁହ ବସିଛ।
କୁହ ବସିଛ, କଣ ଅସୁବିଧା ହେଇଛି କୁହ।
ମାତା, ମୋର ଲଭ୍ କେସ୍ କ'ଣ ହେଲା?
କଣ ପାଇଁ ହେଇଛି ମାତା, ମୋର ଲଭ୍ କେସ୍ କଣ ହେଲା?
ରୋ ତ।
ଓ ସମସ୍ତଙ୍କ କଥା ଗୋଟି ଗୋଟି କରି ବୁଝାଯିବ।
ତୋ ଯୋଉ ମାନେ ଯୋଉ ଚୁଚୁନ୍ଦ୍ରା ଭଳିଆ ମୁହଁ, ତତେ ଲଭ୍ କିଏ କରିବ?
ଶୁଣ, ଏଠି ପାଟିତୁଣ୍ଡ କରିବାର ବ୍ୟବସ୍ଥା ନାହିଁ। ଯାହା କିଛି କୁହ, ଆମେ ସମାଧାନ କରିବୁ।
ଆବେ ତୁ ଥରୁଛୁ କାହିଁକି? ଭୟ କଣ ପାଇଁ? ବାବା ବା ଠାକୁର।
ମତେ କେହି ଭୟ କରନି।
ବାବା ତମେ ଠାକୁର ବା।
ହଁ।
ହେ ବାବା।
କିଛି ନାହିଁ, ଏଇ ଜଟ, ବାବାଙ୍କ ଜଟାରୁ ଗୋଟିଏ ଚୁଟି ନେଇଯା, ଦେଇଦେବୁ ସେ ଝିଅକୁ, ଡେଉରିଆ କରି ପିନ୍ଧିବ, ସାଙ୍ଗେ ସାଙ୍ଗେ ତୋର ଲଭ୍ ହେଇଯିବ।
ବସ।
ହେଲା, ନେଇଯା।
ଦିଅ ମାତେ ଦିଅ ତ।
ନ
ନେ।
ଦିଅନ୍ତୁ।
ଏଇଟା ତାକୁ କହିବୁ ଡେଉରିଆ କରି ପିନ୍ଧିବ, ଯଦି ହବ ଔଷଧ କରି ଟିକେ ଖାଇବ, କିଛି ଅସୁବିଧା
ଶୁଣ, ଯଦି ତୋର ଲଭ୍ ସକ୍ସେସ୍ ନହେଲା, ନିଜେ ଆସି ବାବାଙ୍କ ଜଟରେ ଦୌଡ଼ି ଦେଇକି ମରିବୁ।
ସେଇଟା କି ଯା।
ବାବା।
କୁହ ବସିଛ।
ମୋ ଦୁଃଖ ଟିକେ ଶୁଣନ୍ତୁ।
ବେଷ୍ଟ ଅଫ ଲକ୍, ଯାଅ ଯାଅ।
ଯା ନା।
ଏ, ମୋ ଉପରେ କଣ?
ଉଠ ବତ୍ସ, ଉଠ, ଉଠ।
ଏଇ ଆମ ଗାଁ ପିଲା ବା, ଏଇଠି ବଇଥା, ଯା ନା ସାଙ୍ଗ ହେଇଯିବା।
ଠିକ ଅଛି, ଠିକ ଅଛି।
ହଁ, ଅତି ଡାକିଲୁ ମତେ ନିଜେ ଆଉ ବୋକାଟା କୋଉଠି ଗଲା?
ପାଟି ତୁଣ୍ଡ ନାହିଁ, କୁହ।
କୁହ ବତ୍ସ।
କଣ ହେଇଛି?
ଆରେ ଏଇ ଗୁଣ ମୁଁ ମାନେ ସାଙ୍ଗ ହେଇ ଗୋଟେ ଜାଗାକୁ ଯାଇଥିବୁ, ମୁଁ ସବୁ ପଇସା ଖର୍ଚ୍ଚ କରିବି। ଅତି ଅତି
ମୁଁ ଯେ ଆଗ ପଳେଇ ଆସିଲି, ତୁ
ତୁ ଏଇ କଥା।
ବାବା, ଜଟାରେ ପିଟି ଦିଅନ୍ତୁ, ମୁର୍ଚ୍ଛା ପଳାନ୍ତୁ ଇଏ, ମୂର୍ଚ୍ଛା ପଳାନ୍ତୁ।
କାଇଁ ଝଗଡ଼ା କରୁଛ?
ମୂର୍ଚ୍ଛା ପଳାନ୍ତୁ, ଜଟାରେ ପିଟି ଦିଅନ୍ତୁ।
ନା ନା, ଆଉ ପିଟନ୍ତୁ।
ରୁହ।
ମାତା, ମୁଁ ଆଗରେ ଆସିଲି, ଇଏ କହୁଛି ମୋ ସହିତ ଯିବୁ।
ରୁହ, ତମ ପାଟି ଯୋଉ ଚୁଞ୍ଚୁରା ପାଟି
ଶାନ୍ତ ହୁଅ ବତ୍ସ, ଶାନ୍ତ, ଏଇ! ଶାନ୍ତ ହୁଅ।
ଯୋଉ ଛୁଞ୍ଚୁରା ମୁଁ ଟିକେ ରଖିଛ, ସେଟା ମୁନିଆ ମାରି କହୁଛ ଯୋଉ, ଏଇଟା ଭଲ ଲାଗୁନି। ଟିକେ ରୁହ, ବସ।
ହାଣିଦେବି ଗଲା ପରେ।
କଣ ହେଇଛି କୁହ।
ମାନେ ଆମର ଏମିତି ଗଣ୍ଡଗୋଳ ହୁଏ, ତାପରେ ପୁଣି ଆମେ ସାଙ୍ଗ ହେଇକି ସଲା।
କଣ ହେଇଛି ବସ କୁହ।
କୋଉଥିପାଇଁ ଆସିଥିଲ ବତ୍ସ, କୁହ।
ହଁ, ରହ, ପାଟି କର।
ବାବା।
ବାବା।
ଶୁଣୁ।
ତୁ ଶୁଣ, ଗଲାବେଳକୁ ଟିକେ ବିୟର ପିଇବା ଗଲାବେଳକୁ ହେଲା, 50 ଟଙ୍କା ତୁ ଦବୁ।
କଣ ହଉଛି?
ଗୋଟେ କଥାବାର୍ତ୍ତା କଲୁ, ବାବାଙ୍କୁ ପ୍ରେୟାର କରିବା।
ହଁ, କୁହ, କଣ ହେଇଛି?
ବାବା ଶୁଣନ୍ତୁ।
କୁହ।
ମୋର ଆମ ଗାଁରେ, ଆମ ଘର କଥା କହୁଛି।
ଆଚ୍ଛା।
ମୁଁ ଟିକେ ଖାଇଲା ପିଲା, ମାନେ ଭୋକ ଗୋଟେ ମିନିଟ୍ ବି ମୁଁ ସମ୍ଭାଳି ପାରିବିନି। ମତେ ଟିକେ ଭୋକ ହବ, ଜଡ଼ା ତେଲ ବି ପିଇଦେବି, ସଳିତା ଖାଇଦେବି। ମୋର ପିଲା ବେଳୁ ଖଡି ଖାଏ, ମାଟି ଖାଏ ଭୋକ ହେଲେ।
ଆରେ, ବଡ ଆଶ୍ଚର୍ଯ୍ୟ କଥା।
ତେଣୁ ସେ ଅଭ୍ୟାସ। ନାଇଁ, ସତରେ ବା ଆଶ୍ଚର୍ଯ୍ୟ କଥା।
ଆଚ୍ଛା।
ତେଣୁ କରିକି ଥରେ ଓଟି ବାଲା ଆଇଥିଲେ, ଆଇଲା ବେଳକୁ ମୁଁ ଜଣଙ୍କ ଚାଳ ଉପରେ ବସି ଛଣ ଖାଉଛି। ଯେତେବେଳେ ଭୋକ ହବ ଯାହା ଖାଇବି।
ଓଟିଭି ବାଲା ମାନେ ତୁ ତ କ୍ୟାମେରା ଚୋବେଇ ଦେଇଥାନ୍ତୁ।
ନାଇଁ ନାଇଁ, ମତେ ଆସିଥିଲେ ମୋର ରେକର୍ଡ କରିକି ନେଇଛ।
ଆଚ୍ଛା।
ନାଇଁ ନାଇଁ ମାତା, ଇଏ ହଉଛନ୍ତି ଆମର ଖାଇବା ଘରର ପିଲା।
ଆଉ ତୁ ପାଟି କରନା। ଇଏ କିନ୍ତୁ ଖାଇବା ଘରର ପିଲା ନୁହଁ, ବାଦୁଡ଼ି ଭଳିଆ ଦେଖାଯାଉଛି ବାବା। ତେଣୁକରି ଯୋଉ ଜାଗର ହଉଛି କି ଶିବରାତ୍ରି ହଉଛି, ଆମ ଘରେ ସମସ୍ତେ ଉପବାସ ରହୁଛନ୍ତି। ମୁଁ ବାରମ୍ବାର କହୁଛି, ତମେ ଉପବାସ ରହିଲେ କଣ ହବ? ମୁଁ ତ ଉପବାସ ରହିପାରୁନି, ମତେ ଖାଇବାକୁ ଦିଅ। ତେଣୁକରି ମୁଁ ସେଇ ରାଗରେ ଆମ ଗାଁରେ, ଆମ ଘରେ କାହାକୁ ମୁଁ ଓଷା କରେଇ ଦଉନି। ଓଷା ବ୍ରତ ବନ୍ଦ। ଆରେ ଭଗବାନ କହିଛନ୍ତି ତମେ ପେଟେ ଖାଇବ, ଓଷା କାହିଁ କରିବ? ଯିଏ ଓଷା କରୁଛି ତାକୁ ଦି ଚାପଟା ପକଉଛି।
ଆରେ, ଇଏ ତ ପୁରା ପାପିଷ୍ଠ ଚିନ୍ତାଧାରା।
ନାଇଁ ନାଇଁ, ପାପିଷ୍ଠ କଣ?
ହଁ।
ମତେ ଯିଏ ଉପାସ କଥା କହିବ ମାନେ ତା ମୁହଁକୁ
ବର୍ଷରେ ଥରେ ଆସେ ଜାଗର, ବର୍ଷରେ ଥରେ ରଜ, ବର୍ଷରେ ଥରେ ସବୁ ପର୍ବପର୍ବାଣୀ ଆସେ।
ଦୀପାବଳି।
ଏସବୁରେ ଯଦି ତମେ ଉପବାସ ନ ରହିବ, ଭଗବାନ ଅସନ୍ତୁଷ୍ଟ ହେବେ ନା ନାହିଁ?
ବାବା, ଆପଣ ଏତେ ଫୁଟଣି ମାରୁଛନ୍ତି, ଆପଣ 2 ଦିନ ଉପାସ ରହିବେ, ଆପଣ ଜଟ ଖାଡା ହେଇକି ଉପରକୁ ରହିବ। ଆଉ ପେଟେ ଅରୁଆ ଡାଲମା ବାଡେଇ ଦଉଛନ୍ତି, ଏଠି ଧୁଡୁକି ଧୁଡୁକି କରୁଛନ୍ତି।
ନାଇଁ ନାଇଁ ବାବା, ଆମର ଅରୁଆ ଡାଲମା।
ଆଉ କଣ ଘାସ?
ବାବା, ନାଇଁ ନାଇଁ, ଫଳମୂଳ ଖାଆନ୍ତି କିଛି ଆଉ ଅଲଗା ଜିନିଷ।
ଅଲଗା ଜିନିଷ।
ମାତା, ମାତା, ମୋ ଲଭ୍ କେସ୍ କଣ ହେଲା?
କଣଟା ତୋର?
ପଡ଼ିବନି ଏଠି।
କଣ?
ମୋ ଲଭ୍ କେସ୍।
ମୋ ମୁଣ୍ଡକୁ ତୁ ଗରମ କରୁଛୁ ମାନେ ବାବାଙ୍କ ଜଟାରେ ଘୁରେଇ ଦେବି ତମକୁ।
ନାଇଁ ନାଇଁ।
ପାଟି କର। ତେଣୁକରି ବାବା, ମୋ କେସ୍ ଟିକେ ବୁଝନ୍ତୁ। ମୁଁ ଗାଁରେ ପିଟିକି ପଳେଇ ଆଇଛି ତିନି ଚାରି ଜଣଙ୍କୁ। ଗୋଟା ପୁରା ମୁଁ ଜଣଙ୍କୁ କଟୁରୀ ଧରି ଗୋଡ଼େଇକି ହାଣିବାକୁ ଯାଉଥିଲି, ଗୋଟାର ବାଜିଗଲା ହାତରେ, ହାତ ବୋଧେ ଛେଲି ହେଇଯାଇଛି, ଖାଲି ହାଡ଼ଟା।
ଛେଲିନି, ମାରି ଦେଇଛ ତମେ ତାକୁ।
ସିଏ ମରିଯାଇଥିବ କଣ ମୁଁ ଜାଣିନି।
ତମେ ତାକୁ ମାରି ଦେଇଛ, ଭୁଲ ବଶତଃ ସେ ମରିଯାଇଛି।
ମୁଁ ଆସି ମାମୁଁ ଘର ଗାଁରେ ଆସି ରହୁଛି, ଆଙ୍କ ଘର ପାଖରେ।
ଆଚ୍ଛା।
ବାବା, ମିଛ କହୁଛନ୍ତି, 3 ନୁହଁ, 8।
ଛାଡ଼ ଛାଡ଼, ତ ବାବା ଜାଣିପାରିବେ, ବାବା ଅନ୍ତର୍ଯାମୀ।
ଆଚ୍ଛା ଆଚ୍ଛା।
ବୁଝିପାରୁଛି।
ବାବା, ଆପଣଙ୍କର କଣ ତୃତୀୟ ନେତ୍ର ଅଛି? କୋଉଠି ସେଇଟା?
ଅଛି। ସେଇଟା ଉପରେ ଉପରେ।
ଉପରେ ମାନେ ଚୁଟି ଉପରେ, ଚୁଟି ଉପରେ ଆଖି।
ଏଇଟା ହଉଛି ମର୍ଡର କେସଟା କିଛି।
ବାବା, କଣ ଗୋଟେ ଔଷଧ ଫୌଷଧ ଦିଅନ୍ତୁ, ଯେମିତି ସମସ୍ତେ ଭୁଲିଯିବେ ମୁଁ କାହାକୁ ମାରିନି।
ଆଚ୍ଛା, ତମକୁ କେବେ ପୋଲିସ କେହି ଖୋଜି ନାହାନ୍ତି?
ପୋଲିସ ଖୋଜୁଛି, ଏବେ କଣ ଗୋଟେ ସିଆଇଡି ଅଫିସ, ସିଏ ମତେ ଖୋଜୁଛି।
ଆଚ୍ଛା, ଏମିତି କି?
ଏମିତି।
ସେ ଖୋଜୁଛି ଆମ ଜାଗାରେ, କିନ୍ତୁ ଆମ ପାଖରେ ତମେ ସୁରକ୍ଷିତରେ ରହିବ।
ବହୁତ ବଢିଆ।
ହେ ବାବା!
ଆମ ପାଖରେ ତମେ ସୁରକ୍ଷିତରେ ରହିବ। ଆମେ ଯୋଉଠିକି ନେଇଯିବୁ ସେଠି କେହି ରହିବେନି, ଖାଲି ତମେ ଆଉ ଆମେ।
ଆମେ ଚାଲ।
ତାଙ୍କୁ ମୁଁ କହିଥିଲି।
CID।
ଭାରତୀୟ ନୀତି ପରମ୍ପରା, ଏଠିକାର ପୂଜା ପରମ୍ପରା ପଦ୍ଧତି ଅନୁସାରେ ଏଠି ନାରୀ ପୁରୁଷ ସମସ୍ତେ ଓଷା ବ୍ରତ କରନ୍ତି, ଉପାସ ରୁହନ୍ତି। କିନ୍ତୁ ତମେ ଏମିତି ଜଣେ ଲୋକ ଯିଏକି ଉପାସ ନାଁ ଶୁଣିଲେ ତମ ରକ୍ତ ଗରମ ହେଇଯାଉଛି।
ତମ ନାଁ ହଉଛି ଶଙ୍କର, କିନ୍ତୁ ସମସ୍ତଙ୍କର ଓଷାକୁ ମାରା କର, କଣ ପାଇଁ?
ଭଗବାନ କହିଛନ୍ତି ତମକୁ ଉପାସ ରହିକି ମତେ ଡାକ?
ମାନେ?
ଭଗବାନ କହିଛନ୍ତି ତମକୁ?
ଅଦ୍ଭୁତ କଥା, ଭଗବାନ କହିନାହାନ୍ତି, କିନ୍ତୁ ଆମେ ତ ବିଶ୍ୱାସ କରୁଛେ ସେଇ ପ୍ରଥା, ସେଇ ପରମ୍ପରାକୁ।
ଉପାସ ରହିଲେ ହେଇଯିବ।
ସେ କଥା ମୁଁ କହୁନି।
ଭଗବାନ କହିଛନ୍ତି ତାଙ୍କ ପାଖକୁ ଯିବା ପାଇଁ ମନ୍ଦିରକୁ, କାହିଁକି ଯାଉଛ?
ମୁଁ ତ କେବେ ଯାଉନି, ମୋର ମୁଁ ସେଇଠି ଘରେ ମୋର ପୂଜା କରିବି।
ତମେ ଯାଉନ?
ମୋ ବାପା ବୋଉ ମୋ ପାଇଁ ଭଗବାନ। ମୋ ନାଁ ଶଙ୍କର୍ଷଣ ପ୍ରଧାନ, ବାପା ଅନନ୍ତ ଚରଣ ପ୍ରଧାନ, ତାଙ୍କ ବାପା ବିଷ୍ଣୁ ଚରଣ ପ୍ରଧାନ, ବୋଉ ଲକ୍ଷ୍ମୀପ୍ରିୟା ପ୍ରଧାନ। ମୁଁ ସେଇମାନଙ୍କୁ ମୁଣ୍ଡିଆ ମାରେ। ମୋ ପାଇଁ ସେଇମାନେ ହଉଛନ୍ତି ଭଗବାନ। ମୋ ପାଇଁ କୋଉ କୋଉ ପଥରର କୋଉଠି ଶିବ ତମେ ଦେଖିଛ ତମ ଜୀବନରେ?
ଆଚ୍ଛା, ବର୍ଷ ମାନେ ତମ ବଂଶ ସାରା ହଉଛନ୍ତି ଠାକୁରଙ୍କ ନାଁ, କିନ୍ତୁ ତମେ ଉପାସ ଟିକେ କରିପାରିବ?
କାହିଁ ଉପାସ କରିବି?
ଆଚ୍ଛା, ଯଦି ଉପାସ ନ କରୁଛ କିଛି ଆପତ୍ତି ନାହିଁ, କିନ୍ତୁ ଉପାସ ମାନେ ଅନ୍ୟମାନେ ଯେଉଁମାନେ କରୁଛନ୍ତି, ବ୍ରତ କରୁଛନ୍ତି, ଓଷା କରୁଛନ୍ତି, ସେମାନଙ୍କୁ ତମେ କାହିଁକି ତାଙ୍କ ପାଖରେ ବିଶୃଙ୍ଖଳା ନେଇ ପହଞ୍ଚଉଛ?
ବିଶୃଙ୍ଖଳା ମୁଁ ଏଇଥିପାଇଁ କରୁଛି ଯେ ଦେଖନ୍ତୁ, ଆମ ଗାଁରେ ଉପାସ କଲେ, ଘରେ ଉପାସ କଲେ, ଘରେ ମୁଁ କହୁଛି ତମେ ଉପାସ କର, ତମେ ତମର ଯାହା ଖାଉଛ ଖାଅ, ତମେ ଖାଅ କି ନ ଖାଅ, ମତେ ରୋଷେଇ କରିକି ଦିଅ। କହୁଛନ୍ତି ହାଣ୍ଡି ମଜା ହେଇଗଲା, 2 ଦିନ ପରେ ରୋଷେଇ ହବ।
ହାଣ୍ଡି ମଜା ହେଇଗଲା?
ମଜା ହେଇଗଲା, କେହି ଖାଇବେନି ଏଇନା, ମୋ ନିର୍ଜଳ ପୁରା, ତୁ ବି ଉପାସ ରହ। ଆରେ କଣ ଜବରଦସ୍ତି ମତେ ବୋଉ କହୁଛି, ଆରେ ଦିଦି ଟିକେ ଚେନାଚୁର ଆଣ।
କାହିଁକି?
ଭୋକ ପ୍ରବଳ କଲାଣି।
ଅଫିସ ଭିତରେ ଚେନାଚୁର ଦେବୁ ଖାଇବାକୁ?
ଆଣ ମୋ ଭାଇ
ବଲବନ୍ତ।
ଭଉଣୀ ଯା ଆଣ।
ଦିଟା ମଣ୍ଡା ପିଠା ନେଆ।
ହଁ, ଯା। ହଁ, ଓହୋ, ପାଣି ଗ୍ଲାସ, ପିଆଜ ଗୋଟା ଆଣ, ଆଣ, ଦାବି ଦେବେ ନା ଦାମ ଦାମ କରି।
କଣ ଖାଇବ?
ଏ ଭାଇ, ଦିଟା ମଣ୍ଡା ପିଠା ଆଣ।
ମଣ୍ଡା ପିଠା?
ମଣ୍ଡା ପିଠା।
ସିଆଡୁ କଣ ମଣ୍ଡା ପିଠା ଖାଇବ?
କଣ ଯେ ମ୍ୟାଜିକ୍ସିଆନ
ହେଲା।
ଏଇଟା ହଉଛି ଥଣ୍ଡା ପିଠା, ମଣ୍ଡା ପିଠା।
ଅଛି, ବିଭିନ୍ନ ପ୍ରକାର ପିଠା ତା ପାଖରେ ଅଛି।
ଶୁଣ, ସାଇଣ୍ଟିଫିକ ୱେରେ ଉପାସ ରହିଲେ ଦେହ ମନ ସୁସ୍ଥ ରହେ। ତୁ ଯଦି ଗୋଟେ ଦିନ ଉପାସ ରହିଗଲୁ, ପ୍ରଳୟ କରିବା କଣ ଦରକାର ଥିଲା ଘରେ?
ପ୍ରଳୟ କରିବିନି? ମୁଁ ବାରମ୍ବାର କହୁଛି ମୋତେ ଖାଇବାକୁ ଦିଅ, ମୋର ଗ୍ୟାଷ୍ଟ୍ରିକ୍, ଅର୍ସ, ମଳକଣ୍ଟ ସବୁ ଅଛି। ଡାକ୍ତର ମୋତେ କହିଛି ତୁ ଜମା ଉପାସ ରହିବୁନି। ଟିକେ ଉପାସ ରହିଲେ ମୋର ଗୋଟେ କ'ଣ ଲିକ୍ୱିଡ଼ ଝରୁଛି, ଯୋଉଟାକି ପେଟରେ ଗୋଟେ କ'ଣ ଷ୍ଟୋନ୍ ତିଆରି କରୁଛି। ତେଣୁକରି ମୋର ଉପାସ ରହିବି କାହିଁକି? ତମେ ତମର ଓଷା କର କି ଯାହା କର, ଉପାସ କରିବ, ତା ପରଦିନ ଅନେଇଥିବ କେମିତି ଛାଡ଼ ଖାଇ ହବ, ଆମେ ଚିକେନ ଖାଇବୁ। ଇଏ ଓଷାରୁ କ'ଣ ମିଳିବ?
ଆଚ୍ଛା, ତମର କୋଉ ଖାଦ୍ୟଟା ସବୁଠାରୁ ପ୍ରିୟ?
ମୋର ଗରମ ଭାତ, ଘିଅ ପଡ଼ିଥିବ, ଆଳୁ ଚୁନଚୁନ ହେଇ ଭଜା ହେଇଥିବ, ବଢ଼ି ଚୁରା, ଶାଗ ନଡ଼ିଆ ଦିଆ ହେଇ ଭଜା ହେଇଥିବ, ଆଳୁ ସଜନା ଛୁଇଁ ବଢ଼ି ତରକାରୀ, ଦହି ବାଇଗଣ, ଆଳୁ ବଘରା, ତା ସାଙ୍ଗକୁ ଟିକେ ଦରକାର ତେନ୍ତୁଳି ଖଟା, ବିଲାତି ବାଇଗଣ ଖଟା, ଜହ୍ନି ପୋଡ଼ା, ଛଚିନ୍ଦ୍ରା ଭିତରେ ବେସର ଦିଆ ହେଇଥିବ, ସିଏ ଗୋଟା ତରକାରୀ, ଏଟା ବଢ଼ିଆ।
ଆଚ୍ଛା, ଆଉ କଣଟା ରହିଲା?
ଅଛି, ଆଉ ତ କିଛି ନାହିଁ।
ଦୁନିଆରେ କୋଉ ଜିନିଷଟା ରହିଲା?
ମୁଁ ଆଇଁଷ ଖାଏନା।
ନା ନା, ଆଇଁଷ ଖାଉନା ବୋଲିକିରି ତୁ 50ଟା ଆଇଟମ ନା ଏଠି କହିସାରିଲୁ। ଏତେ ଜିନିଷ ଖାଉଛୁ, କିନ୍ତୁ ଏ ଶରୀରଟା ତୋର ଏମିତି କାହିଁକି ହେଇଛି?
ଯୋଉମାନେ ନିରାମିଷାଶୀ ତାଙ୍କ ଶରୀର ଦେଖ, ଅଗସ୍ତ୍ୟ ଋଷି ତା ହାଡ଼, ହାଡ଼, ତା ହାଡ଼ରେ ଇନ୍ଦ୍ର ଜଣଙ୍କୁ ବାଡ଼େଇ ଦେଲା, ସେ ମରିଗଲା। ତେଣୁ ଏ ହାଡ଼ ଖଣ୍ଡିକ ବି କାମ ଦବ। ଦେଖ ତମେ ଥରେ ଯୋଉମାନେ ଆଇଁଷ ଖାଉଛନ୍ତି ତାଙ୍କ ସାଙ୍ଗରେ ଦେଖ ଥରେ ଲଢ଼େଇକି। ଗାଁରେ ବା ଗଣ୍ଡଗୋଳ କଲି, ମୋଡ଼ି ଫୋପାଡ଼ି ଦେଲି। ଆଉ ଆଉ ଆପଣ କ'ଣ ଭାବୁଛନ୍ତି ମୁଁ ଓଷା କରିବି, ସେପଟରେ ଇଚ୍ଛା କରୁଥିବି କେମିତି ଓଷା ସରିବ, ମଦ ଟାଙ୍କେ ପିଇବି, ହଁ, ମୁଁ ରଖିଦଉଛି, କୁକୁଡ଼ା ମୋଡ଼ିବି, ଛେଳିକି କାଟିବି।
ଏତେ ତମର ବଳ? ଗୋଡ଼ ତଳକୁ ରଖ।
ଏଇଟା ହଉଛି ଓଷା ବାରର ନିୟମ।
ନିଜେ ତ ଓଷା କରୁନୁ, ଗାଁରେ ବି ଯୋଉମାନେ ଓଷା କରୁଛନ୍ତି ତାଙ୍କ ଓଷାରେ ଯାଇକି ବିଘ୍ନ ଘଟଉଛୁ।
ଏ ଭାଇ, କାହିଁ ତମେ ମୁଣ୍ଡ ଖରାପ କରୁଛ? ଏଇ ଓଷା ପାଇଁ ଥରେ ଆମ ଘରେ ଜାଗର ହଉଥିଲା। ମହାଦୀପ ଉଠିଗଲାଣି। ତୁ ତମ ଘରେ ସବୁ ଖାଇଲେଣି ନା? ବୋଲ, ମୋ ପେଟ କଣ ହେଇଯାଉଛି। ଆମ ଘରେ ମୁଁ କେବେ ଓଷା କରୁନା, ମତେ ଆଜି ଉପାସ ରଖେଇ ଦେଇଛନ୍ତି ଜବରଦସ୍ତ। ମତେ ଭୋକ ହଉଛି ଲୋ ବୋଉଲୋ। ତୁ କଣ କଣ ଖାଇଲୁ? ପୋଟଳ ରସା, ଗରମ ଭାତ। ଆଉ ଅଛି? ହଉ ହଉ ହଉ, ଠିକ ଅଛି, ମୁଁ ଯାଉଛି। ଆମର ତ ବୋଉଲୋ, ମୋ ପେଟ କଣ ହେଇଗଲାଣି ଲୋ। ହଉ, ତୁ ରହ ଭାଇ, ରହ। ଓଇ।
ଦାଦା, ଦାଦା।
କଣ ଦାଦା ଦାଦା କଣ?
ଶିବଙ୍କ ବାହନ ନା କଣ?
ଶିବଙ୍କ ବାହନ ନା ସ୍କୁଟର। ଶିବଙ୍କ ବାହନ ନା କଣ? ତୋର କଣ ଦରକାର ବେ? ବେଶୀ କଥା କରୁଛି। ମୋ ଭୋକ ପେଟରେ କଣ ହେଇଗଲାଣି ବୋଉଲୋ।
ଆଚ୍ଛା ଛାଡ଼, ଶିବ ଶୋଇ ରାତିରେ ଶୋଇଲା ବେଳେ କଣ ପିଅନ୍ତି?
ଶିବ ପିଅନ୍ତି ଭୁସି ପାଣି ଆଉ ହର୍ଲିକ୍ସ, ଲାକ୍ଟୋଜେନ୍ ପିଇକି ଶୁଅନ୍ତି। ମୁଁ ଦେଖୁଥିଲି ବେ ଶିବ କ'ଣ ପିଅନ୍ତି। ଶିବ ରାତିରେ ଶୋଇଛନ୍ତି, ମୁଁ ଯାଇକି ଦେଖିଛି। ବେଶୀ କଥାବାର୍ତ୍ତା କରୁଛି। ମା ଯେମିତି ଛୁଆ ଯେମିତି ଏଠିକା କୁଆଡ଼େ ପଳେଇ ଯାଉଛି, କୁଆଡ଼େ ପଳେଇ ଯାଉଛି। ମା ଯେମିତି ବୋପା ସେମିତି ଏଟା ଧନ୍ଦା ଲଗେଇଛନ୍ତି। ତୁ ଏଠି ଗଲୁ, ଏଠି ଗଲୁ, ଚୁଟିଟା କାହିଁ ମୁକୁଳା କରି ବୁଲୁଛୁ? କାହିଁ ମୁକୁଳା କରୁଛୁ?
ଆଜି ଆମ ଓଷା।
ଏଟା ଚୁଟି ନା ନଡ଼ା ଗଦା ବି ନା? ଏଇଟା ମା ଚିତ୍ରାଳୟରୁ ଆଣି ଖପେଇଛି। ହଇ, କୋଉଠି ଅଛି? ପେଚିରି ନାକୁର ହବନି। ତୁ ତ ସେ ତୁ ଗୋଟେ କାମ କରୁ, ଗୋଟେ ତ୍ରିଶୂଳ ଧରିକି ଶିବଙ୍କ ଭଳିଆ ତୁ ଦେଖାଯିବୁ। ତ୍ରିଶୂଳ ଧର, ଗୋଟେ ସାପ ବେକରେ ପକା। ତୁ ଗୋଟେ ମନେ ମନେ ଗୋଟେ ହିରୋଇନ ଆଉ। ଇଆଡ଼େ ଆମ କୁଆଡ଼େ ପଳେଇ ଯାଉଛୁ? ସିଆଡ଼େ ପଡ଼ିବୁ ସିଆଡ଼େ। ହିରୋଇନ ଦେଖେଇ ବୁଲୁଛି। ଯା ଘରକୁ ତୁ ଯା। ଦାଦା ଦାଦା, ଶିବ କ'ଣ ପିଅନ୍ତି, କ'ଣ ଖାଆନ୍ତି? ମୁଁ ଦେଖୁଥିଲି ଶିବଙ୍କୁ। ଭୋକରେ ମୋ ପେଟ କଣ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କୁଆଡ଼େ ଗଲା ମୋ ମନ୍ଦିରଟା? କାହିଁକି ଲୋ ମନ୍ଦିର? ଓ ହେଇଲୋ, ମନ୍ଦିରଟା କଣ? ନା ବା, ସେ ଅନ୍ତା ଅନ୍ତା ସ୍ତ୍ରୀ କଣ ଲୁଗା ଶୁଖଉଛି?
ଲୁଗାଟା ଶୁଖୁଛି, ତମକୁ ଦେଖାଯାଉଛି ମନ୍ଦିର ପତାକା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନା, ମନ୍ଦିରଟା କୁଆଡ଼େ ଗଲା? ଆଲୋ ହେଇଲୋ ମନ୍ଦିର, ଓମ୍ ନମଃ ଶିବାୟ।
ସେଇଟା ମନ୍ଦିର ନୁହଁ, ସେଇଟା ହଉଛି ତାଙ୍କ ପ୍ରଧାନ ବାବୁର ଆଣ୍ଟିନା ଦେଖାଉ, ଟିଭି ଆଣ୍ଟିନା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍। ହଁ, ହେଇ ବା ମନ୍ଦିର ପତାକା ଉଠିଲାଣି। ଓମ୍ ନମଃ ଶିବାୟ।
ଦୀପ ଯୋଉ ରେଟରେ ବୁଲଉଛ, କାହାକୁ ଖୋଜୁଛ କାହାକୁ?
ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଇଆଡକୁ ଆସ, ପଡିବ ସେପଟେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ। ଚିଟୁ, ଟିକେ ଆଇଲ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। କଣ କହୁଛ, କଣ କହିଲ?
କାଇଁ ଚନ୍ଦନ କୋଡେ ଥର ମାରୁଛୁ? ବରଂ ଚନ୍ଦନ ନ ଦେଇକି ମତେ କଣଟା ଖାଇବା ମୋ ମୁହଁରେ ଦେ, ଚନ୍ଦନ ମୁଣ୍ଡରେ ଦିଅନି।
ଏ ମହାଦୀପ ପରା ଉଠିନି, ଉଠିଲା ପରେ ତମେ ଖାଇବନି? କାଇଁ ଏମିତି ବ୍ୟସ୍ତ ହଉଛ? ହଁ, ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା।
ଜଟିଆ ବାବା ପାର କରେଗା। ସେ ଭୋଲା ବାବା, ଛେନା ବାବା, ମତେ ଭୋକ ହଉଛି। ସିଏ ତାର ମନ୍ଦିରରେ ଖାଉଛି, ବେଲପତ୍ର ଖାଉଛି, କଦଳୀ ଖାଉଛି, କ୍ଷୀର ପିଉଛି, ମୁଁ ଏଠି ଭୋକରେ ମରୁଛି।
ତୋ ଭାଉଜ ଏଠି ମନ୍ଦିର କୋଉଠି ଖୋଜିକି ପାଇଲେ, କୋଉ କୋଣରେ?
ଛାତ ଉପରୁ ତଳକୁ ଓହ୍ଲାଅ, ଚାଲି ଚାଲି ଅଟୋ 3 ଟଙ୍କା ନବ, ମନ୍ଦିର ପାଖରେ ପହଞ୍ଚିବ।
ତାଙ୍କ ପରି ପ୍ରଭୁ ଥାଉ ଥାଉ, ତାଙ୍କ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ପାଖ ମନ୍ଦିରକୁ, କାହିଁକି ଯିବି?
ଶିବଙ୍କୁ ପଚାର, ଶିବଙ୍କୁ ପଚାର, ଭଲ ଲାଗୁଛି ନାହିଁ, ମତେ ପଚାର। ଏଇ ଛାତ ଉପରେ ଦୀପ ମୋ ଜଳୁଥାଉ।
ଏଇ ଛାତ ଉପରେ ଦୀପ ମୋ ଜଳୁଥାଉ।
ସେ ଲିଭି ଆଇଲାଣି, ଟେକ ସଲତା ଟେକ।
ମନ୍ଦିର ସେଇ କୋଣରେ ଅବସ୍ଥାନ ବୋଧେ।
ମନ୍ଦିର ସେଇ ପଟରେ।
ଆଚ୍ଛା ଆଚ୍ଛା।
ଭାଇ, ଭୋକ ଜୋରେ କଲାଣି।
ପାଗଳା, କାହିଁକି ଏମିତି ହଉଛୁ? ଓಂ କର୍ପୂର ଗୌରଂ କରୁଣାବତାରଂ ଭୁଜଗେନ୍ଦ୍ରହାରಂ ସଂସାର ପରିବାର।
ଆଉ ମନେ ପଡୁନି। ସଂସାର, ସଂସାର ପାଖରେ ରହିଗଲ। ପରିବାରଂ, ପିଲା ଛୁଆଂ, ଅଜା ନାତି ସବୁ ଜଏଣ୍ଟ କରିଦିଅ, ବୋଉ ବାପାଂ।
କାହିଁକି ଏମିତି ହଉଛୁ?
ମୁଁ ହଉନି, ତମେ ଯୋଉ କର୍ପୂର ଗୋଟେ ମାଇକି ନଗେଇ ଶିବଙ୍କୁ ଡାକୁନ।
ଆରେ, ମନରେ ଯଦି ଭକ୍ତି ଅଛି, ଶିବଙ୍କୁ ମାଇକି ଲଗେଇ ଡାକିବା କଣ ଦରକାର?
ତମେ ଗୁରୁବାର ଆରଥରକ ଛେଳି କାଟି ଖାଉଥିଲ ଭାଉଜଙ୍କର ତମର, ମୁଁ ମନା କରୁଥିଲି ସଂକ୍ରାନ୍ତି ଦିନ। ଆଉ ଜାଗର ଦିନ ଗୋଟେ ଉପାସ ଦେଖେଇ ହଉଛ।
ଜାଗରରେ ଉଜାଗର ରୁହ।
ଠାକୁର କହୁଛନ୍ତି ଠାକୁର କହୁଛନ୍ତି ଉପାସ କରିବାକୁ, ତମେ କହୁଛନ୍ତି ଗୋଟେ ଦେଖେଇ ହଉଛ କାହିଁକି?
ଉପାସ କର। ବାବା।
ଭୋକ କଲାଣି।
ପାଗଳ, କାହିଁକି ଏମିତି ହଉଛ? ଆଶୀର୍ବାଦ ନିଅ।
ହେ ବାବା ଭୋଳାନାଥ, ହେ ନୀଳକଣ୍ଠ, ହେ ପାତାଳେଶ୍ୱର।
କାହିଁ ଧରା ମୁହଁରେ ମାରୁଛ?
ଆଶୀର୍ବାଦ।
ମୋ ମୁଣ୍ଡରେ ଫୁଲ ଡାଲା।
ଶୁଣ, ମନ୍ଦିର ତ ଯାଇପାରିଲେନି, ହେଲା, ଏ ବାବାଙ୍କର ଛଡା ଫୁଲ ଆଣିଛି, ପକେଇଦେ।
ଜାନକୀ, ଇଏ କଣ ହଉଛି? ଜାନକୀ।
ହଁ।
ଦୀପଟାକୁ ଧର। ବାବା ଚିଣ୍ଟୁ, ଏଇଟା ତମ ବେକରେ ଥାଉ। ଭଗବାନ ସବୁ ପ୍ରକାର ଅସୁବିଧାରୁ ମୋ ଚିଣ୍ଟୁକୁ, ମୋ ସାନ ଭାଇକୁ ଉଦ୍ଧାର କର।
ଆଉ ଗୋଟେ କାମ କରୁନା, ଟିକେ ସିନ୍ଦୁର ଆଣ, ଗୋଟେ କଟୁରୀ ଆଣ, ମୋ ମୁଣ୍ଡରେ ସିନ୍ଦୁର ନଗେଇ ଦେଇ ଛାତ ଉପରେ ମତେ ବଳି ପକେଇ ଦିଅ। ଗୋଟେ ଧନ୍ଦା ଲଗେଇ ଦିଅ, ଫୁଲ ଆଣ ଗୋଟେ, ଚନ୍ଦନ ସିନ୍ଦୁର। ମତେ ଭୋକ ହେଲାଣି କହୁଛି, ମତେ ମାର ମାର।
ପାଗଳ, କାହିଁକି ଏମିତି ହଉଛୁ ବାବା?
ତମ ଗୋଡ଼ ତଳେ ପଡୁଛି, କେତେବେଳେ ଖାଇବାକୁ? ଏଇ ଆରେ, ଢୋକି ଦେଲଣି ସେଠି, ଛାତଟା କାଇଁ ଅସନା କରୁଛ?
ଆରେ, ଆଜି ଓଷାଟା ପରା, ଢୋକିବି କଣ ଛେପ ଢୋକିବି? ଉପବାସ ଅଛି ଦିନ ସାରା।
ନିର୍ଜ।
ଆଉ ନାକ ବାଟା ପବନ କାହିଁ ନଉଛ? ତୁଳା ଦେଇଦଉନା। ଓଷା ଦେଖ।
ଜାନକୀ, ତମେ କାହିଁକି ଏମିତି ହଉଛ?
ଆ ଦେଖୁନା କେମିତି ହଉଛନ୍ତି।
ଭାଉଜ, ତମ ଗୋଡ଼ ତଳେ ପଡୁଛି, ଯାହା ଖାଇବା କଣ ଟିକେ କର, ମତେ ଭୋକ ଜୋରେ ହେଲାଣି।
ରୁହ ଟିକେ, ମହାଦୀପ ଉଠି ସାରୁ।
ମହାଦୀପ କଣ ଶୋଇଛି?
ଆରେ ନାଇଁ, ସେ ନନା ଉଠେଇବେ। ନନା ଯେତେବେଳେ ଟାଇମ ହବ ଉଠେଇବେ ନା, ଆଉ ଏବେ ଉଠେଇ ଦେବେ?
ହ୍ୟାଲୋ।
କିଏ କିଏ ବୋଧେ ନନା ବୋଧେ।
ହଁ ନନା।
ଏଇ ଭାଉଜ, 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 ଉଠିଗଲା, ଉଠିଗଲା, ମହାଦେବ ଉଠିଗଲା। ତମେ ଯାଅ, ପୁରୀ ଫୁରୀ ପରେ ଛାଣିବ। ଯା, ଚୁଡ଼ା ଚକଟ, ଚୁଡ଼ା ଚକଟ, ତମେ ଯା ଚକଟ ଚକଟି ଦିଅ, ଖାଇଦେବା।
ଶୁଣ ଟିକେ, କହୁଛନ୍ତି।
ରେଡି। କହିଦିଅ।
ଶୁଣ।
ହ୍ୟାଲୋ, ଟିକେ ରୁହ ବୁବୁନା। ହଁ, ଏଇନା ଆମେ ଖାଇବୁ ଆଉ। ଦେଖ, ଏଣା ତିନି କଂସା ନ ଖାଇବି ଆଜି, ଭୋକ ଯୋଉ ହଉଛି। ଯା ଯା, ଯା, ଚକଟ ଚକଟ ଚକଟ।
ନା ନା ନା। ବାବା।
ଶୁଣ ଟିକେ।
ନନା ଫୋନ ବର୍ତ୍ତମାନ ମତେ କରିଥିଲେ।
ହଁ ହଁ, ଯା ତମେ ଚକଟ ଚକଟ।
ନା ନା ନା, ଚକଟିବେନି।
ହଁ।
ସତ କଥା କଣ କି, ଆମର ଗ୍ରହ ଖରାପ ପଡୁଛି।
ହଁ।
ନନା କହିଲେ ଜାଗର ସମେତ କାଲି ରାତି, କାଲି ଦିନ, ପହରଦିନ ସକାଳ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଉପବାସ ରଖିବାକୁ ପଡିବ। ଚାଲ ଜାନକୀ।
ହଁ, ଆସ।
ଚକଟା ବନ୍ଦ କର।
ହଉ, ଠିକ।
ଚାଲ।
ଶଙ୍କର ବାବୁ, ତମେ କେବେ ଉପାସ ରହିଛ?
ଉପାସ ଥରେ ରହିଥିଲି 1999 ମସିହା ବାତ୍ୟା ବେଳେ।
ବାତ୍ୟା ବେଳେ ଉପାସ ରହିଲ?
ଭାଇ, କୁହନା କୁହନା, ମାନେ ଯୋଉ ସବୁ ବାତ୍ୟା ପବନ ହଉଛି, ରିଲିଫ ପଡିବ ବୋଲି ମୁଁ ଉପରକୁ ଅନେଇଛି, ଯେମିତି ବସ୍ତା ଗିଳିଦେବି। ଉପରକୁ ଅନେଇଛି, ତଥାପି ସେମାନେ ସମ୍ଭାଳି ପାଇଲିନି ଭୋକ, ତେନ୍ତୁଲି ପତ୍ର ଚାରି ବୁଡା ଖାଇଦେଲି।
ମାନେ ତେନ୍ତୁଲି ପତ୍ର ବି ଚୋବେଇ ଗଲ?
ଚୋବେଇ ଦେଲି। ଆଉ ଭୋକ ଯୋଉ ରେଟରେ ହଉଛି, ଆଉ କିଏ ରହିବ?
ଆଉ କେବେ ଉପାସ ରହିନ?
ନା, ଆଉ କେବେ ରହିନି।
ସବୁବେଳେ କିଛି ନା କିଛି ଖାଇଛ?
ପିଲା ବେଳୁ ମୋ ବାପା କହୁଥିଲେ, ମାନେ ପିଲା ବର୍ଷକର ହେଲା ପରେ ଭାତ ଡାଲି ଖାଇବେ, ମାନେ ଛୁଆ ସବୁ ଖାଆନ୍ତି। କିନ୍ତୁ ମୋ ବାପା କହୁଥିଲେ, ମୁଁ ଯେତେବେଳେ 4 ମାସର ହେଇଥିଲି, ମାନେ ସେତେବେଳେ ମୁଁ ଖାଇଲିଣି। ହଁ, ସେତେବେଳେ ମୁଁ ଭାତ ଯାହା ପାଇବି ତ ଆଉଁ ଆଉଁ କରି ମୁଁ, କିନ୍ତୁ ମୁଁ କୁଆଡ଼େ କହୁଥିଲି ସେତେବେଳେ ଆଓ ଆଓ ଆଓ, କିନ୍ତୁ କେହି ବୁଝିପାରୁନଥିଲେ।
ମାନେ ଖାଇବା ପାଇଁ ମାଗୁଥିଲ।
ସିଏ ଭାବିଲେ ଛୁଆଟା ଅଲଗା କ'ଣ କହୁଛି। କିନ୍ତୁ ମୁଁ ଖାଇବା ପାଇଁ କହୁଥିଲି ସେତେବେଳେ।
ଆଚ୍ଛା, ମାନେ ଖାଦ୍ୟ ଇଏରେ ଆବାଜଟା ଦଉଥିଲ। ଶଙ୍କର ବାବୁ, ତମ ନାଁରେ ଗୋଟେ କମ୍ପ୍ଲେନ୍, ଯୋଉଠି ଭୋଜି ଭାତକୁ ତମକୁ ନିମନ୍ତ୍ରଣ କରାଯାଇଥାଏ, ସେ ଭୋଜି ଜାଗାରେ ତମେ ପହଞ୍ଚୁ ପହଞ୍ଚୁ, ମାନେ ତାଙ୍କର ଭୋଜି ସରିଥାଉ କି ନ ସରିଥାଉ, ତମେ ଖାଇବା ପାଇଁ ବ୍ୟାକୁଳ ହୁଅ।
ନାଇଁ, ବ୍ୟାକୁଳ ନୁହଁ, ମୋର ଟିକେ ପ୍ରିୟ ହଉଛି 5-6 ପ୍ରକାର ଆଇଟମ, ବୁଝିପାରିଲେ? ତେଣୁକରି ସେ ଡାକନ୍ତୁ କି ନ ଡାକନ୍ତୁ, ମୁଁ ଯାଇକି ଆଗକୁ ଯାଇକି ବଡ଼ା ପା ଆଚ୍ଛା ଭଲ ନା, ମିଛରେ କଥାବାର୍ତ୍ତା କରିକି ମାନେ ପାଣି ପକେଇ ଦାଣ୍ଡ ଖରିକିବି, କୋଉଠି ଟିକେ ମାନେ ସପ ପକେଇଦେବି, କୋଉଠି ପାଲ ବାନ୍ଧିଦେବି।
ମାନେ ଭଲେଣ୍ଟାରଲି କାମ କରିବ।
କଲେ ସେ ଜାଣିବେ ପିଲାଟା ଖଟୁଛି, ଆରେ ବାପା ଆଉ ବାପା ଟିକେ ଖାଇଦେ।
ଦିଟା ଖାଇବାକୁ ଦେ।
ସେଇ କାମ କରିବା ଭିତରେ ଭଜା ପୋଟଳ ଖଣ୍ଡେ ଖାଇଦିଅ।
ନା, ପୋଟଳ ନୁହଁ, ମୁଁ ଯାଇ ଖନ୍ଦା ଶାଳା ଆଳେ ଟଙ୍ଗ ଟଙ୍ଗ ହେବି, ନନା କଣ ମାଛଟା ବୋଧେ ଭଲ କି ଦେଖିଆ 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 କହିବି, ନାଞ୍ଚ ଚୋବେଇ ଦେବି।
ଆଚ୍ଛା, ଗାଁରେ ଯୋଉ ସ୍ତ୍ରୀ ଲୋକମାନେ ବାଟ ମଙ୍ଗଳା ଓଷା କରନ୍ତି, ସେ ଯୋଉ ଗାତ ଖୋଳିଥାନ୍ତି, ଭୋଗ ଦିଅନ୍ତି ତା ଦେହରେ, ସେଇ ଗାତରୁ ଖୋଳି ଭୋଗ ଖାଇଦିଅ?
ଭୋଗ ଖୋଳି ଖାଇଦିଏ ନା, ଗାତକୁ ପୋତି ଦେବି।
ଆଉ?
ପୋତିଦେଲେ?
ମାନେ ଗୋଟେ ଏତେ ବେକାରିଆ କଥା, ଘରର ମୁଖ୍ୟ କିଏ? ମା। ମା ସିନା ରାନ୍ଧିଲେ ତମେ ଖାଇବ। ସେ କରିଥିବେ ବାଟ ମଙ୍ଗଳା ଓଷା, ଯମ ଦ୍ୱିତୀୟା ଓଷା କରିକି ଉପାସ ରହିବେ। ସିଏ ଉପାସ ରହିବେ ମାନେ କହିବେ ଆଜି ସମେତ ଉପାସ ରୁହ, ତମର ମଙ୍ଗଳ ହବ। ଯୋଉ ଗାତଟା ଖୋଳିକି ମୋ ବୋଉ ଯାଇଥିବ, ତାକୁ ସାଙ୍ଗେ ସାଙ୍ଗେ ଗୋବର ଦେଇ ପୋତି ଦେବି। ମୁଁ ଭାରି ଏଗୁରା ଭାରି ମୋର ଆଲର୍ଜି।
ଠାକୁର ମନ୍ଦିରରେ ଯୋଉ ଭୋଗ ଦିଆଯାଏ, ଭୋଗରୁ ଆଣି ଖାଇଦିଅ?
ହଁ।
ସାଙ୍ଗେ ସାଙ୍ଗେ।
ମନ୍ଦିରକୁ ମୁଁ ଯିବା ପୂର୍ବରୁ ମୋର ସେ ଭୋଗ ଖାଇଦେବି। କିଛି ନାହିଁ, କିଛି ନାହିଁ। ଶୁଣ, କାଠ ପାଷାଣ ତୃଣ ସର୍ବେ ଛନ୍ତି ନାରାୟଣ।
ନାରାୟଣ, ଆଚ୍ଛା।
ତମ ଦେହରେ ସେଇ ବିଷ୍ଣୁ, ମୋ ଦେହରେ ସେଇ ବିଷ୍ଣୁ, ତମ ଦେହରେ ସେଇ ବିଷ୍ଣୁ। ଗୋଟା କଥା ଜାଣିଛ? ବିଷ୍ଣୁ ଆଡୁ ଯାଉଥିଲେ ବାପ ପୁଅ, ସାଡୁ ଆଉଥିଲେ ଏକା, ବାପ ଯାକୁ ନମସ୍କାର, ପୁଅ ଗୋଡ଼ ତଳେ ପକା। କଣ ତା ମାନେ?
ଆଚ୍ଛା, ତାମାନେ ସମସ୍ତେ ଠାକୁର।
ସମେତେ ମାନେ ଆଡୁ ଯାଉଥିଲେ ବାପ ପୁଅ, ବାପ ପୁଅ ମାନେ ବସୁଦେବ କୃଷ୍ଣଙ୍କୁ ନେଇକି ଯାଉଛନ୍ତି ଟୋକେଇରେ, ସେପଟୁ ଆଉଛନ୍ତି ଏକା ଏକା। କହିଲେ କିଏ ଆଉଛି? ବସୁଦେବ ନନ୍ଦ ଆଉଛନ୍ତି। ତେଣୁ ବସୁଦେବଙ୍କ ସିନିୟର ହଉଛି ନନ୍ଦ, ତେଣୁ ସେ ନନ୍ଦକୁ ନମସ୍କାର ହେଲେ। କାହିଁ ନମସ୍କାର ହେଲେ ନା, ଇଏ ବି ମୁଣ୍ଡେଇଛି କୃଷ୍ଣକୁ, ଆ ଦେହରେ ବି କୃଷ୍ଣ, ଇଏ ତାକୁ ନମସ୍କାର ହଉଛି, ସିଏ ବି ତାକୁ ନମସ୍କାର ହଉଛି। ସମସ୍ତେ ସମସ୍ତେ କାହିଁ ନମସ୍କାର ହୁଅନ୍ତି? ନମସ୍କାର ବଦଳରେ କାହିଁ ନମସ୍କାର ହୁଅନ୍ତି? କାରଣ ତା ଭିତରେ ଗୋବିନ୍ଦ, ମୋ ଭିତରେ ବି ଗୋବିନ୍ଦ। ତେଣୁ ଖାଇବାଟା ଯଦି ମୁଁ ନ ଖାଇବି, ମୋ ଗୋବିନ୍ଦ ଅଶାନ୍ତି ହବ। ତେଣୁ ସେ ମନ୍ଦିର ଗୋବିନ୍ଦଟି କଣ ଅଛି? ଇଏ ଘଟରେ ଘଟ ଘଟ ହେ ନାରାୟଣ।
ଆଚ୍ଛା, ହଉ, ଆଉ ଏଠି ପ୍ରବଚନ ଦିଅନି।
କିନ୍ତୁ ତମେ ଯୋଉ ଦି ଜଣଙ୍କୁ ପିଲାକୁ ମର୍ଡର କରିଦେଇଛ, ସେଟା କଣ ଠିକ କରିଛ?
ମର୍ଡର ମୁଁ କରିନି, ଏଇଟା ଗୋଟେ ଯେମିତି କହୁଛନ୍ତି ଗୋଟେ କ୍ରାଇମ ଫାଇଲ କେସ୍।
ମର୍ଡର କରିନ, କିନ୍ତୁ ତମେ ସେଇଭଳିଆ ସିଚୁଏସନ ତିଆରି କରିଦେଇଛ।
କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି
ନାଇଁ ସାର୍, ସେ ଗୋଟେ କଟୁରୀ ଧରି ବୁଲିଛନ୍ତି, ଦି ଜଣଙ୍କ ବେକ କାଟି ଦେଇଛନ୍ତି।
ବୁଲିନି, ଏଇ ଉପାସ ପାଇଁ ବା। ଉପାସ ପାଇଁ ଆମ ଘରେ ଆସି ଚାରି ଜଣ ସ୍ତ୍ରୀ ଲୋକ କଥା କହୁଛନ୍ତି, ହେଲୋ ଆର ମଙ୍ଗଳବାର ଉପାସ ରହିବା। ମୁଁ କହିଲି କଣ ପାଇଁ? ନା ଆମେ ତ ରହିବୁ ଆଉ ଆମର କଥାବାର୍ତ୍ତା ହେଇଛୁ, ଆମର ଗୋଟେ ବଡ଼ ଠାକୁରଙ୍କ ତାରିଣୀଙ୍କ ମେଳା ହବ, ଆମେ ଉପାସ ରହିବୁ। ମୁଁ କହିଲି କଣ ପାଇଁ ଉପାସ ରହିବ? ମୁଁ ଜାଣିଥିଲି ଉପାସ ରହିବ ମାନେ ଘରେ ରୋଷେଇ ବନ୍ଦ, ମୁଁ ମଲି ସେନ। ମୁଁ କହିଲି ହେଇପାରିବନି। ମୁଁ ଜାଣି ସେ ସ୍ତ୍ରୀ ଲୋକକୁ ମୁଁ ଗାଳି କରିଛି, ସେ ତା ସ୍ୱାମୀକି ଡାକିଦେଲା, ତା ସ୍ୱାମୀରେ ମୋର ଝଗଡ଼ା, କଟୁଟା ବାହାର କଲି। ଆଉ ମୁଁ କଟୁଟା ଏପଟେ ମିଛରେ ବୁଲଉଛି, ମୁଁ ଜମା ଗଣ୍ଡଗୋଳକୁ ବାହାର ନା, ମୋର ଭାରି ଭୟ। ମୁଁ ଏପଟେ ବୁଲଉଛି, ସେ ମୋ ଆଗରେ ପଶିଗଲା, ଚଟକିନା ବେକଟା କଟିଗଲା, ଆଉ କିଛି ହେଇନି।
କିଛି ହେଇନି, ବଞ୍ଚିଛି ତ?
ବଞ୍ଚେଇ ସେ ତାର ମର୍ଡର କେସ୍ରେ ମୋ ନାଁରେ ଦେଇଦେଇଛି। ଆଉ ମର୍ଡର କେସ୍, ମୁଁ ସେଇ ଯୋଉ ଲୁଚୁଥିଲି, ଇଏ ଧରି ପକେଇଲେ ମତେ।
କେସ୍ଟା ମର୍ଡର କେସ୍? ଆଚ୍ଛା, ଯେତେବେଳେ ଧରା ପଡ଼ିଗଲଣି, ତେଣୁ ଜେଲରେ ରହିଯିବାଟା ଭଲ।
ହାଜତରେ ରହିଯିବାଟା ଭଲ। ଭଲ।
ବେଶୀ ଦିନ ରହିବନି, କିଛି ଦିନ ରହିବ। କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର ତମ ପାଖରେ ମୋର ରହିଛି ଯେ ତମ ନାଁ ଶଙ୍କର ସତେ ତମକୁ ତମ ଏରିଆରେ ସମସ୍ତେ ଟକଳା ବୋଲି କାହିଁ ଡାକନ୍ତି?
ଟକଳା, ମୋ ପାଟି ସବୁବେଳେ ଚାଲେ। ମୁଁ ଯୁଆଡ଼େ ଯାଉଥିବ ପାଟି ଚଟ ଚଟ ହଉଥିବ, ଯଦି କିଛି ନଥିବ ଗୋଟେ ଗୁଟୁଆ ଖାଇଦେବି।
ପାଟିଟା ଚାଲୁଥିବା ଦରକାର।
ଦାନ୍ତକୁ ଫୁର୍ସତ ଦେବେନି। ଏଠି ଅଛନ୍ତି 32 ଜଣ, 32 ଜଣ ଖରା ହେବେନି।
ସେଥିପାଇଁ ତମକୁ ଟକଳା ଡାକନ୍ତି।
ଟକଳା ଡାକନ୍ତି।
କିନ୍ତୁ ଆମେ ଏବେ ଆଉ ଖରାପ ଭାବି ପାରିବୁନୁ।
ତମକୁ ଏବେ ଆମେ ଭିତରେ ନେଇ ରଖିଦେବୁ, ତମେ 2 ଦିନ ଉପାସ ରହିବ।
ଭିତରେ ମାନେ ରଖ କିଛି ନାହିଁ, ଖାଇବାଟା ସଫିସିଏଣ୍ଟ ଦବ।
ଜେଲରେ ରହିବୁ, ଖାଇବାକୁ ନାହିଁ।